Friend, good morning. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଠି ତାୱା ବସେଇ ଗରମ କରିଦେଇଛି। ମୁଁ ଏଠି ଅଣ୍ଡା ଗୋଳେଇକି ରଖିଛି। ଏବେ ଟାଇମ୍ 10:30 ହେଇଛି। ମୁଁ ଏବେ ଅଣ୍ଡା ଆମଲେଟ୍ କରିବି। ଆମେ ଆଜି ପଖାଳ ଖାଇବୁ। ଖାଇସାରି କଥା ହେଉଛୁ।
ମୁଁ ଏଠି ପଖାଳ ଖାଇସାରିଲା ପରେ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇନି। ମୁଁ ଡାଇରେକ୍ଟ ଏଠି ଶାଗ କାଟିଲା ଭିଡ଼ିଓ କରୁଛି। ଟାଇମ୍ 12ଟା 15 ଖଣ୍ଡ ହେଇଛି। ମୁଁ ଶାଗ କାଟି ନେଉଛି। ମୁଁ ଭାତ ବସେଇ ଦେଇଛି, ଆଳୁ ବାଇଗଣ ବି କାଟି ଦେଇଛି। ଚାଲନ୍ତୁ, ଶାଗ କାଟି ସାରିକି ରୋଷେଇ କରିବା। ଏଠି ମୋର ଶାଗ କଟା ସରିଯାଇଛି। ଏଠି ମୁଁ ଶାଗରେ ପାଣି ପୁରେଇ ନେଇଯାଉଛି ଧୋଇବା ପାଇଁ। କଢ଼େଇ ବସେଇ ଦେଇଛି କାଟିବା ପାଇଁ। ଏକରେ ମସଲା ଯୋଗାଡ଼ କରୁଛି। ମସଲାରେ ସୋରିଷ, ଶୁଖିଲା ଲଙ୍କା, ଜିରା, ରସୁଣ, ଛୋଟ ପିଆଜ ଆଉ ବାଦାମ କିଛି ବାଟି ନେଇଯାଇଛି। ମସଲା ଯୋଗାଡ଼ କରିକି ବାଟି ନେଇଯିବି। ମସଲା ଆମର ରେଡ଼ି। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା ତରକାରୀ। ଏଠି ମୁଁ କଢ଼େଇରେ କିଛି ତେଲ ନେଇଗଲି। ତେଲ ଗରମ ହେଲେ ମୁଁ ଏଥିରେ କିଛି ସୋରିଷ ଫୁଟେଇବି, ଶୁଖିଲା ଲଙ୍କା ଦେବି ଛିଣ୍ଡେଇକି। ଆପଣ ଚାହିଁଲେ ଶାଗ ତରକାରୀ ପଛରେ ଫୁଟେଇ ପାରିବେ। ମୁଁ ଆଗେ ଫୁଟେଇ ଦେଉଛି, ପଛ ପଘରା ବି ଭଲ ଲାଗେ। ମୁଁ ଆଗେ ଫୁଟେଇ ନେଇଯାଉଛି। ଆଉ ଏଠି ମୁଁ ସୋରିଷ ଲଙ୍କା ଫୁଟେଇ ସାରିଲା ପରେ ମୁଁ ଏଠି ଛାଣି ନେଇଯାଉଛି ଆଳୁ ଆଉ ବାଇଗଣ, ତାକୁ ମଧ୍ୟ ତେଲରେ ପକାଇଦେବି। ଏଠି ମୁଁ ତେଲରେ ପକାଇ ନେଇଛି ଆଳୁ ବାଇଗଣ। ତା ଦେହରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି କିଛି ସମୟ ପାଇଁ ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। କିଛି ସମୟ ପାଇଁ ଭାଜି ନେବା। ଟିକେ ସନ୍ତୁଳି ହେଲେ ଆମେ ତା ଦେହରେ ମସଲା ଆଡ଼୍ କରିବା। ମସଲା ମାନେ ବେସର, ବେସର କୁହନ୍ତି ସୋରିଷ ବାଟଣକୁ। ବେସର ଏଠି ମୁଁ ଦେବି। ସୋରିଷ, ଲଙ୍କା, ଜିରା, ରସୁଣ, ପିଆଜ, ବାଦାମ ବାଟି ରଖିଥିଲି, ତାକୁ ଦେଇଦେଲି। ଦେଲା ପରେ କିଛି ସମୟ ପାଇଁ ପାଣି ଦେଇ ଟିକେ କଷିଦେବି। ଏଠି ମୁଁ ଟିକେ ଅଳ୍ପ ପାଣି ଦେଇଦେଇଛି। ତାପରକୁ ଘୋଡ଼େଇକି ଛାଡ଼ିଦେବି। ଏ ଦେଖନ୍ତୁ, ମସଲା ଟିକେ କଷି ହେଇଯାଇଛି। ମୁଁ ଆଉ ଟିକେ ଅଳ୍ପ କଷିବି, ବେଶୀ ତ କଷିବା ଦରକାର ନାହିଁ ସୋରିଷ ମସଲା। ଆଉ ଏଠି ମୋର ଟିକେ କଷି ହେଇଥିଲା, ମୁଁ ପାଣି ଦେଇଥିଲି। ତାପରେ ବଢ଼ି ଚାରିଟା ମୁଁ ଭାଜି ରଖିଥିଲି, ବଢ଼ି ଦେଲି। ତାପରେ ଏଇଠି ମୁଁ ଶାଗ ଦେଇଦେଉଛି। ଶାଗ ଦେଲା ପରେ ଆଉ ଘୋରା ହେବନି। ଘୋରେଇଲେ ଶାଗର କଲର୍ ଭଲ ଆସେନି। ଶାଗ ତ ସେମିତିରେ ହିଁ ସିଝିଯାଏ ନ ଘୋରେଇଲେ ମଧ୍ୟ। ମୁଁ ଶାଗ ଦେଇଦେଲି। ଶାଗ ଦେଲା ପରେ ମୁଁ ଏଠି କିଛି ଚିନି ଦେବି। ଏଠି ତ ଶାଗ ଏତେ ମିଠା ନାହିଁ, ସେଥିପାଇଁ ମୁଁ ଚିନି ଟିକେ ଦେଉଛି। ଚିନି ଦେଲି। ଚିନି ନେଇକି ଭଲ ଭାବରେ ଘୋରେଇ ଦେବି। ଘୋରେଇବିନି, ଗୋଳେଇ ନେବି। ଗୋଳେଇ ନେଇକି ଛାଡ଼ିଦେବା। କିଛି ଘୋରେଇବାନି, ଖାଲି ଗୋଳେଇକି ମିକ୍ସ କରି ଛାଡ଼ିଦେବା। ସେକରେ ମୋର ଭାତ ଫୁଟୁଛି, ଭାତ ହେବା ହେଲାଣି। ଯେ ମୁଁ ଭାତ ଦେଖି ନେଉଛି ଭାତ ହେଇଛି କି ନାହିଁ। ଏଠି ମୋର ଭାତ ହେଇନଥିଲା, ମୁଁ ଆଉ କିଛି ପାଣି ନଥିଲା ଭାତରେ, ମୁଁ ଅଳ୍ପ ପାଣି ନେଇକି ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ପୁଣି ଶାଗ ତରକାରୀ ମୁଁ ଭଲ ଭାବରେ ଗୋଳେଇ ନେଉଛି।
ମୋର ଶାଗ ତରକାରୀ ପୁରା ରେଡ଼ି, ଦେଖିପାରୁଥିବେ। ମୁଁ ଶାଗ ତରକାରୀ ଛୋଟ ଟମାଟୋରେ ମଧ୍ୟ ଦେଇଥିଲି। ଶାଗ ତରକାରୀ ରେଡ଼ି, ଭାତ ମଧ୍ୟ ହେଇଗଲା। ଭାତ ଏବେ ଗାଳି ନେବି। ଭାତ ଗାଳିବା ସରିଗଲା, ମୁଁ ଏଠି ଗ୍ୟାସ୍ ପୋଛି ନେଉଛି। ଆଉ ରୋଷେଇ ଶେଷ। ପୁଣି ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାହେଉଛି, ଲଞ୍ଚ ବେଳେ ଦେଖାହେବି। ଆମେ ଏଠି ଖାଇ ନେଉଛୁ। ଟାଇମ୍ ଏବେ 2:30 ବୋଧେ ହେଇଥିବ। 2:30। ଆମେ ଖାଇ ନେଉଛୁ ଭାତ। ଏଠି ଆମେ ଖାଇଲା ବେଳେ ଟିକେ ଗପସପ ହେଇଯାଉଛୁ, ଗପସପ ହେଇ ଖାଉଛୁ। ଏ ଦେଖନ୍ତୁ, ଲଙ୍କା ଖାଇକି ତାଙ୍କ ପାଟି ପୋଡ଼ିଲା। ବହୁତ ପ୍ରବଳ ରାଗ ଏ ଲଙ୍କାଟା, କଞ୍ଚା ଲଙ୍କା ଅଛି, ସେ ଜମା ରାଗ ଖାଇପାରନ୍ତିନି। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଖାଇସାରିଲେ କଥା ହେଉଛି। ଆମେ ଟିକେ ଗପସପ ହେଇ ଖାଉଛୁ।
ଏବେ ଖାଇବା ପିଇବା ସରିଗଲା। ଟାଇମ୍ ହେଲାଣି 3:30। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଧନ୍ୟବାଦ।